ବହୁତ ଲସ୍। ପଉଡ଼ 2700 2800 କିଣା ହେବ, 600 ଟଙ୍କା ଭଡ଼ା ଆସିବ କେଉଁଠୁ?
ବର୍ଷାରେ କ'ଣ ଆପଣଙ୍କର ଅସୁବିଧା ହେଉଛି?
ଅସୁବିଧା ତ ହେଇଛି, ପାଣି କାଦୁଅ, ଛତା ନାହିଁ, ପାଞ୍ଚଣ ନାହିଁ, କିଛି ନାହିଁ। ପଛ ପକରେ ବସିକି ମହାଜନ ପଇସା କେମିତି ଦେବି ବୋଲି ଏଠି ବଇଛି, ଆଉ କ'ଣ କରିବି? ସେ ଦିନକୁ 2 ଦିନ ସମ୍ଭାଳିବ କି ଆଗେ?
ବର୍ଷାରେ ଆପଣଙ୍କର ଅସୁବିଧା ତାହେଲେ ହେଲା?
ଅସୁବିଧା ହେଉଛି। ଏତେ ପାଣି ପୋକ ବହୁତ, ବସେଇବି ଆରପି ବି ବସେଇ ଉଠେଇ ଦେଉନାହାନ୍ତି, କ'ଣ କହିବୁ ଆଗକୁ?
ଯଦି ଆଉ 2 ଦିନ ବର୍ଷା ହୁଏ ତାହେଲେ କ'ଣ କରିବେ?
ଆଉ କ'ଣ କରିବୁ? ବସିବୁ ହାତ ବାନ୍ଧିକି, ଆଉ କ'ଣ କରିବୁ? ଲସ୍ ହେବ। ମହାଜନ ପଇସା କରୁଛି, ସିଏ ଆସିକି ଆମକୁ ହେବ।
ପ୍ରତିଦିନ କେତେ ଲୋକ ଆସନ୍ତି ପଇଡ଼ ପିଇବା ପାଇଁ?
ସେମିତି ହବ, ସେମିତି କହିହବ ଆଉ କେତେବେଳେ? ବେପାର ତ ଲସ୍। ପାଞ୍ଚ ଜଣ ବସିଛନ୍ତି, କେଉଁଠି କିଏ ଗଲା, କେତେବେଳେ 50 100 ବିକ୍ରି ହେଲା ହେଲା, ନହେଲେ ନାହିଁ 50 60ଟା ବିକ୍ରି ହେଲା। ପଉଡ଼ 35, ବହୁତ ଲସ୍। ପଉଡ଼ 2700 2800 କିଣା ହେବ, 600 ଟଙ୍କା ଭଡ଼ା ଆସିବ କେଉଁଠୁ?
ବର୍ଷାରେ କ'ଣ ଆପଣଙ୍କର ଅସୁବିଧା ହେଉଛି?
ଅସୁବିଧା ତ ହେଇଛି, ପାଣି କାଦୁଅ, ଛତା ନାହିଁ, ପାଞ୍ଚଣ ନାହିଁ, କିଛି ନାହିଁ। ପଛ ପକରେ ବସିକି ମହାଜନ ପଇସା କେମିତି ଦେବି ବୋଲି ଏଠି ବଇଛି, ଆଉ କ'ଣ କରିବି? ସେ ଦିନକୁ 2 ଦିନ ସମ୍ଭାଳିବ କି ଆଗେ?
ବର୍ଷାରେ ଆପଣଙ୍କର ଅସୁବିଧା ତାହେଲେ ହେଲା?
ଅସୁବିଧା ହେଉଛି। ଏତେ ପାଣି ପୋକ ବହୁତ, ବସେଇବି ଆରପି ବି ବସେଇ ଉଠେଇ ଦେଉନାହାନ୍ତି, କ'ଣ କହିବୁ ଆଗକୁ?
ଯଦି ଆଉ 2 ଦିନ ବର୍ଷା ହୁଏ ତାହେଲେ କ'ଣ କରିବେ?
ଆଉ କ'ଣ କରିବୁ? ବସିବୁ ହାତ ବାନ୍ଧିକି, ଆଉ କ'ଣ କରିବୁ? ଲସ୍ ହେବ। ମହାଜନ ପଇସା କରୁଛି, ସିଏ ଆସିକି ଆମକୁ ହେବ।
ପ୍ରତିଦିନ କେତେ ଲୋକ ଆସନ୍ତି ପଇଡ଼ ପିଇବା ପାଇଁ?
ସେମିତି ହବ, ସେମିତି କହିହବ ଆଉ କେତେବେଳେ? ବେପାର ତ ଲସ୍। ପାଞ୍ଚ ଜଣ ବସିଛନ୍ତି, କେଉଁଠି କିଏ ଗଲା, କେତେବେଳେ 50 100 ବିକ୍ରି ହେଲା ହେଲା, ନହେଲେ ନାହିଁ 50 60ଟା ବିକ୍ରି ହେଲା। ପଉଡ଼ 35, ବହୁତ ଲସ୍। ପଉଡ଼ 2700 2800 କିଣା ହେବ, 600 ଟଙ୍କା ଭଡ଼ା ଆସିବ କେଉଁଠୁ?
ବର୍ଷାରେ କ'ଣ ଆପଣଙ୍କର ଅସୁବିଧା ହେଉଛି?
ଅସୁବିଧା ତ ହେଇଛି, ପାଣି କାଦୁଅ, ଛତା ନାହିଁ, ପାଞ୍ଚଣ ନାହିଁ, କିଛି ନାହିଁ। ପଛ ପକରେ ବସିକି ମହାଜନ ପଇସା କେମିତି ଦେବି ବୋଲି ଏଠି ବଇଛି, ଆଉ କ'ଣ କରିବି? ସେ ଦିନକୁ 2 ଦିନ ସମ୍ଭାଳିବ କି ଆଗେ?
ବର୍ଷାରେ ଆପଣଙ୍କର ଅସୁବିଧା ତାହେଲେ ହେଲା?
ଅସୁବିଧା ହେଉଛି। ଏତେ ପାଣି ପୋକ ବହୁତ, ବସେଇବି ଆରପି ବି ବସେଇ ଉଠେଇ ଦେଉନାହାନ୍ତି, କ'ଣ କହିବୁ ଆଗକୁ?
ଯଦି ଆଉ 2 ଦିନ ବର୍ଷା ହୁଏ ତାହେଲେ କ'ଣ କରିବେ?
ଆଉ କ'ଣ କରିବୁ? ବସିବୁ ହାତ ବାନ୍ଧିକି, ଆଉ କ'ଣ କରିବୁ? ଲସ୍ ହେବ। ମହାଜନ ପଇସା କରୁଛି, ସିଏ ଆସିକି ଆମକୁ ହେବ।
ପ୍ରତିଦିନ କେତେ ଲୋକ ଆସନ୍ତି ପଇଡ଼ ପିଇବା ପାଇଁ?
ସେମିତି ହବ, ସେମିତି କହିହବ ଆଉ କେତେବେଳେ? ବେପାର ତ ଲସ୍। ପାଞ୍ଚ ଜଣ ବସିଛନ୍ତି, କେଉଁଠି କିଏ ଗଲା, କେତେବେଳେ 50 100 ବିକ୍ରି ହେଲା ହେଲା, ନହେଲେ ନାହିଁ 50 60ଟା ବିକ୍ରି ହେଲା। ପଉଡ଼ 35।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।